ଦେଖୁଛନ୍ତି ତ ସାନବାବୁ, ମଝିଆ ବାପା ଜାଣି ଜାଣି ବାବାଙ୍କ ସହିତ କଥା ହେବାକୁ ଦଉନାହାନ୍ତି। ଆଉ ସେଇଥିପାଇଁ ମୋର ମନେ ହେଉଛି କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ବଡ଼ ବାପା ଏମିତି କହିନଥାନ୍ତେ ସାନବାବୁ। ଆଉ ଦେଖନ୍ତୁ, ବାବାଙ୍କର ଯଦି ବେଶୀ କିଛି ହେଇଥାନ୍ତା ତାହେଲେ ତ ବାବା ହସ୍ପିଟାଲରେ ଥାନ୍ତେ, ଅଥଚ ବାବା ଘରେ ଅଛନ୍ତି। କଣ ହେଇଛି କୁହନ୍ତୁ ତ ବାବାଙ୍କର?
ଚିନ୍ତା ତ ମୋର ବି ହେଉଛି ଶ୍ୟାମା। 2 ଦିନ ଧରି ବାବା ମାଙ୍କୁ ଦେଖିନି, କୌଣସି ଖବର ବି ନାହିଁ। ନ୍ୟାଚୁରାଲି ଟେନସନ୍ ହେଉଛି। କିନ୍ତୁ ମଝିଆ ଭାଉଜଙ୍କ କଥା ଭାବି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି ମୁଁ। କି ଆଶ୍ଚର୍ଯ୍ୟ, ଆମର କ୍ଷତି କରିବା ପାଇଁ ସମସ୍ତଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଅବଭିୟସଲି ମଝିଆ ଭାଉଜ ତ ଏକା ନୁହନ୍ତି, ସାଥିରେ ରୁକ୍ମିଣୀ ମାଉସୀ ବି ଅଛନ୍ତି। ଯାହା ବି ହଉ, ସେମାନେ ଚାହୁଁଛନ୍ତି ଆମକୁ ପରିବାର ଠାରୁ ଅଲଗା କରିବାକୁ। କିନ୍ତୁ ମଝିଆ ଭାଉଜ ଗୋଟେ କଥା ଭୁଲି ଯାଉଛନ୍ତି, ରକ୍ତର ସମ୍ପର୍କ ଏଭଳି ଭାବେ ଅଲଗା କରିଦେଇ ହୁଏନି ଶ୍ୟାମା। ଏତେ ଦୁଃଖ ମଧ୍ୟରେ ବି ମଝିଆ ଭାଉଜ ଏସବୁ ଆଚରଣ କରି ଖୁସି ହେଉଛନ୍ତି। ଏଇ ବୁଦ୍ଧିରେ ସିଏ ଏତେ ବଡ଼ କମ୍ପାନୀ ଚଲେଇବେ?
ମଝିଆ ବାପା ଯାହା ବି କରନ୍ତୁ ସାନବାବୁ, ମୁଁ ଯେପର୍ଯ୍ୟନ୍ତ ବାବାଙ୍କର ଖବର ନ ପାଇଛି ମୁଁ ଗୋଟେ ଜାଗାରେ ଶାନ୍ତ ହେଇ ବସିପାରିବିନି।
ପାରିବିନି କହିଲେ ତ ହବନି ଶ୍ୟାମା। ଆଗକୁ ତମର ଶୋ, ତମେ ପ୍ଲିଜ ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, ନିଜ ଶୋ ଉପରେ ଟିକେ ଧ୍ୟାନ ଦିଅ। ଆଉ କୌଣସି ପ୍ରେସର ନିଜ ମୁଣ୍ଡକୁ ନିଅନି। କି କି ଗୀତ ଗାଇବ ସେଇଟା ଭାବିକି ରଖ, କି କି କଥା କହିବ ସେଇଟା ଭାବ। ଆଉ ହଁ, ଆଉ ଗୋଟିଏ କଥା, ଏବେ ଏମିତି କିଛି ଖାଇବନି ଯୋଉଥିରେ ତମ ଗଳା ଖରାପ ହବ, ଥଣ୍ଡା ଧରିଯିବ। ଏଇଟା ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଶ୍ୟାମା, ପ୍ଲିଜ।
କିନ୍ତୁ ସାନବାବୁ, ଆପଣ କାହିଁକି ବୁଝିପାରୁନାହାନ୍ତି? ମୋ ଗୀତ ଠାରୁ ବି ବେଶୀ।
ମୁଁ ବୁଝିପାରୁଛି ଶ୍ୟାମା, ମୁଁ ସବୁ ବୁଝିପାରୁଛି। ମୋ ମନ ବି ଅସ୍ଥିର ହଉଛି, କିନ୍ତୁ ଆଗକୁ ତମ ପ୍ରୋଗ୍ରାମ ଅଛି। ପ୍ଲିଜ ତମ ପ୍ରୋଗ୍ରାମ ଉପରେ ଧ୍ୟାନ ଟିକେ ଦିଅ। ଖାଲି ତମର ପବ୍ଲିକ ଆପିରିଆନ୍ସ ହେଇଯାଉ, ତାପରେ ନହେଲେ ଆମେ ଦୁହେଁ ମିଶି ବାବାଙ୍କ ସହିତ ଦେଖା କରିବାକୁ ଯିବା। ଆଉ ସେତେବେଳେ ଦେଖିବି ମଝିଆ ଭାଉଜ କ'ଣ କରିବେ।
ସାର୍, କହୁଥିଲି କ'ଣ କି ଆପଣ କହୁଥିଲେ ନା କିଛି ଗୋଟେ କାମ ବାକି ଅଛି ବୋଲି, ଚାଲନ୍ତୁ ନା ସାରି ଦେଇ ଆସିବା କାମଟା।
ହଁ ହଁ, ଠିକ କହିଛ। ଏବେ ଷ୍ଟେଜର ବହୁତ କାମ ବାକି ଅଛି, ଜମା ବି ଟାଇମ୍ ନାହିଁ। ଚାଲ ଯିବା, ବାହାରି ପଡ଼ିବା।
ଚାଲନ୍ତୁ ସାର୍।
ଏ କଣ, ତମମାନେ ଏବେ କୁଆଡେ ଯାଉଛ ନା କଣ?
ହଁ ମା।
କିଛି ନ ଖାଇ ତମେ ଏମିତି ଚାଲିଯିବ?
ମାଉସୀ କହୁଥିଲି ଯେ ଆମେ ଆସିକି ଖାଇ ନେବୁ, ଏବେ ଟିକେ ବି ଆମ ପାଖେ ସମୟ ନାହିଁ।
ହଁ ମା, ଜମା ବି ସମୟ ନାହିଁ। ତମମାନେ ଖାଇନିଅ, ଆମେ ଆସି ଖାଇବୁ। ଆସୁଛି।
ସାବଧାନରେ ଯିବ। ହେ ପ୍ରଭୁ।
ଆପଣ ଯାହା ବି କୁହନ୍ତୁ ସାନବାବୁ, ମୋ ମନ କହୁଛି କିଛି ତ ଗୋଟେ ଅସୁବିଧା ହେଇଛି, ନହେଲେ ସେତେବେଳେ ମୋ ମନଟା ଏତେ ପାପ ଛୁଉଁଛି କାହିଁକି? କୃଷ୍ଣ, ସବୁଥର ମତେ ଯେମିତି ବାଟ ଦେଖାଅ, ଏଥର ବି ଦେଖାଅ ଠାକୁରେ।
କଣ ଯେ ପାନ୍ତୁଆ ମା, ତମକୁ ପରା କହିଥିଲି କିଛି ଦିନ ଟିକେ ଶୀଘ୍ର ଶୀଘ୍ର ଆସିବ, ଘରକୁ ଲୋକ ଆସିଛନ୍ତି। ଏକା ଏକା କଣ ଏତେ ସବୁ କାମ କରିହବ? ଆଜି ପୁଣି ଡେରି କରି ଆସିଲ, କାଲିଠୁ ଏମିତି ଡେରି କରି ଆସିବନି।
ଆଉ ଡେରି ହବନି। ସେ ବାଟରେ ଆସିଲା ବେଳେ ନା କୃଷ୍ଣ ସଙ୍ଗୀନି କାର୍ଯ୍ୟକ୍ରମର ଗୋଟେ ଚିତ୍ର ଲାଗିଛି, ସେଇ ବିଷୟରେ ପଲ୍ଟୁ ମା ସହିତ କଥା ହଉ ହଉ ଟିକେ ଡେରି ହେଇଗଲା।
ଆମ ଘରେ ଯୋଉ ଭାଇ ଆଉ ଦିଦି ରହୁଛନ୍ତି, ସେ ଦିଦିଙ୍କର ତ ଗୀତ କାର୍ଯ୍ୟକ୍ରମ।
ଓ ଆଚ୍ଛା, ସତରେ ତାହେଲେ? କାଇଁ ମୁଁ ତ ଜାଣିନଥିଲି।
ଥାଉ, ତମର ଆଉ ଏତେ ଜାଣିବା ଦରକାର ନାହିଁ। କାଲିଠୁ ଟିକେ ଶୀଘ୍ର ଶୀଘ୍ର ଆସିବ, ସେତିକି ଯଥେଷ୍ଟ।
ଠିକ ଅଛି ବାବା, ଏବେ ମୁଁ ଯାଉଛି।
ଦେଖୁଛୁ ତ ବୋହୁମା, ପାନ୍ତୁଆ ମାର ସ୍ୱଭାବ ଦେଖ, ସବୁ କିଛି ତାର ଜାଣିବା ଦରକାର।
ମା ଛାଡ଼ ତ, ଛାଡ଼ ତା କଥା।
ଏଇ ସ୍ତ୍ରୀ ଲୋକଟା ତ ପ୍ରଣୟଙ୍କ ଘରେ କାମ କରେ। ୟା ଦ୍ୱାରା ମତେ ଲାଗୁଛି ମୋର ସବୁ କାମ ହେଇଯିବ। କଣ ଅଛି ନା ତାର? ପାନ୍ତୁଆ ମା, ପାନ୍ତୁଆ ମା, ପାନ୍ତୁଆ ମା, କଣ ହେଲା? କୁଆଡେ ଯାଉଛ?
ଆଉ କୁହନା, ଏତେ ଡେରି ହେଇଗଲାଣି, ଏବେ ଦି ଘର କାମ ବାକି ଅଛି।
ଆରେ ସେଥିରେ କଣ ହେଇଗଲା? କାମ ତ ସାରା ଜୀବନ ପାଇଁ ଅଛି, ତା ବୋଲି ମଣିଷଙ୍କ ସହିତ ଠିଆ ହେଇ ଦିପଦ କଥାବାର୍ତ୍ତା ହେବାନି?
ଏ ମା, ତମେ କିଏ ଯେ? ତମର ବେଶ ପୋଷାକ ଦେଖି ତ ମନେ ହଉଛି ଯେ ତମେ ବଡ ଘରର ବୋହୂ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,